କଥା କଣ କି ଆଜ୍ଞା, ମତେ ତ ଦେଖାଯାଉନି। ମୋ ସାଙ୍ଗରେ ଜଣେ ଆସିଛନ୍ତି, ତାଙ୍କୁ ଡାକି ଦଉଛି, ସିଏ ମତେ ସାହାଯ୍ୟ କରିବେ।
No, no, no problem, no problem. କିଏ ଆସନ୍ତୁ, ଡାକ ଡାକ ଡାକ।
ଭିତରକୁ ଆସ ଜୀବନ, ଆସ।
ଆମ ସରିଲା, ଚାଲ ଚାଲ ଚାଲ।
ହଁ, ନିଅ।
ଏ ଜୀବନ, ଇଏ ବାବୁ କଣ ମତେ ଦସ୍ତଖତ କରିବା ପାଇଁ କହୁଛନ୍ତି। ବାବୁ, ଦିଅନ୍ତୁ ଦିଅନ୍ତୁ।
ହଁ, ନିଅ। ଆରେ, ମୁଁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଆଜ୍ଞା, ମନେ ପଡୁନି ନା ମନେ ପକେଇଦେଲି?
ଆରେ ଆରେ, ନାଇଁ, ସେ କଥା କଣ କି, ଏତେ ବଡ଼ ନର୍ସିଂ ହୋମ, ରାତି ପାଇଲେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ କଣ ଠିକ ସମୟରେ ମନେ ରଖିବାଟା
ନାଇଁ, ମୁଁ କହିବା କଥା ଆଜ୍ଞା, ସମସ୍ତେ ଭୁଲି ଯାଇପାରେ, କିନ୍ତୁ ମତେ ଭୁଲି ପାରିବେନି।
ମାନେ?
କାହିଁକି ନା ଆପଣ ରୋଗୀ ସେବା କରିବା ପାଇଁ ପଇସା ନିଅନ୍ତି, କିନ୍ତୁ ମୋଠୁ ଶବକୁ ଭଲ କରିବା ପାଇଁ ପଇସା ନିଅନ୍ତି। ଇଂରାଜୀ କୁହନ୍ତୁନି ଆଜ୍ଞା, ଇଂରାଜୀ କହିଲେ ଚୋରଟା ସାଧୁ ହେଇଯାଏନି, ପାପିଟା ତା ବାପ ଧୋଇଯାଏ।
ଏ ଜୀବନ, ତମେ ବାବୁକୁ ଏମିତି କଣ କହୁଛ?
ଜାଣିଲ ତ, ଜାଣିଲ ତ ଭାଇ, ବାବୁ କଣ କରୁଛନ୍ତି? ଏଇ ବାବୁଙ୍କ ପାଇଁ ମୁଁ
ହଁ, ତମରି ପାଇଁ, ତମରି ପାଇଁ। କଣ କୃଷ୍ଣ, ନୀରବ ରହିଲୁ, କିଛି କହିଲୁନି?
ବାବୁ, ଆପଣ ଆମକୁ ଯୋଉଥିପାଇଁ ଡାକିଥିଲେ ସେଇ କାମଟା ସାରି ଦିଅନ୍ତୁ।
ଓ।
ଏମିତିରେ ବି ସନ୍ଧ୍ୟା ଯାଇକି ରାତି ହବାକୁ ବସିଲେଣି।
Yes.
ମୁଁ ଠିକ କହିଲି ନା ଜୀବନ?
ଠିକ ଅଛି, ନିଅ ନିଅ, ଏଥିରେ ଗୋଟେ ସାଇନ୍ କରିଦିଅ, ନିଅ।
ଦିଅନ୍ତୁ ଆଜ୍ଞା।
ମୁଁ ଯୋଉଠି କହିବି ସେଇଠି କରିବ, ଆଁ? ନିଅ, ନିଅ, ନିଅ। ଏଇଠି, ଏଇଠି।
ରୁହ। ଏକ, ଦଶ, ଶହ, ହଜାର, 50 ଲକ୍ଷ ଲେଖା ହେଇଛି। 5 ଲକ୍ଷ ନୁହଁ, 50 ଲକ୍ଷ।
କେତେ? 50 ଲକ୍ଷ?
ହଁ, 50 ଲକ୍ଷ ଲେଖା ହେଇଛି ପରା।
ଏ ଏ ଏ ଭାଇ,
ହଁ?
50 ଲକ୍ଷ!
ମୋ ଭାଇଟା ପରା। ମୁଁ କାହିଁ ମିଛ କଥା କହୁଥିଲି? ଆଁ? ତୁମ ଭାଇ, ମୁଁ ତ କଣ ଅପରାଧ କରିଛି, ତୁ ମ୍ୟାଡ଼ାମ ଆଗରେ ମିଛ କଥା କହୁଛ? ମୁଁ ଭାଇ କହିବି, ସତ କଥାଟା ମ୍ୟାଡ଼ାମ କହିବି।
କୋଉ ସତ କଥା ଆଜ୍ଞା?
ମାନେ ସତ କଥା, ତମ ଭାଇ ଯୋଉଥିପାଇଁ ମରିଗଲେ, ଆଉ ସେ ମରିଯିବାର କାରଣ
ଗାଡି ଆକ୍ସିଡେଣ୍ଟ।
ନାଇଁ, ଅପରେସନ ଲେଟ୍। ଆଉ ସେ ଅପରେସନ ଲେଟ୍ ହବାର କାରଣ
ମୁକେଶ ଭାଇଙ୍କ ଟଙ୍କା।
ନାଇଁ।
ସେ ମାନେ ଟ୍ରେନରୁ କିଏ ଚୋରି କରି ନେଇଗଲା।
ସିଏ ଯିଏ ଚୋରି କରିଥିଲା ସେ ଲୋକଟାକୁ ମୁଁ
ରାଧା, ସେଥିରେ ପାଞ୍ଚରେ ପାଞ୍ଚ ଦଶ ନଥିଲା, ମୁଁ ଭୁଲରେ ଛଅ କହିଦେଲି।
ବାସ୍।
ତା ମାନେ?
5 ଲକ୍ଷ, 5 ଲକ୍ଷ ଲେଖା ହେଇଛି।
5 ଲକ୍ଷ।
ବାବୁ।
ହଁ? ନେ। ସାଇନ୍ କର।
ଆସ, ଏଇଠି ବସ।
Thank you, thank you, thank you. ଠିକ ଅଛି, ଏଇ କମ ଦିନ ଭିତରେ ତୁମ ଆକାଉଣ୍ଟକୁ ଟଙ୍କାଟା ଚାଲିଯିବ। ହେଲା? ଆସୁଛି, ବାଏ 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 ବାଏ।
ଆକାଉଣ୍ଟ ନମ୍ବର ନେଇ ଚାଲିଗଲେ, କଣ କରିବା? ଆକାଉଣ୍ଟ ନମ୍ବର ନେଇଗଲେ, ଚାଲିଗଲେ।
କାହିଁକି ବ୍ୟସ୍ତ ହଉଛ କହିଲ? ସେ ବାବୁ ଟଙ୍କା ନେଇ ଆମ ଘରେ ପହଞ୍ଚେଇଦେବେ। ରାତି ଅଧିକ ହେଲାଣି, ଆସ ଆସ।
ଏ ଜୀବନ, ଏ ବାବୁ ଆମକୁ ବହୁତ ସାହାଯ୍ୟ କଲେ, ଆମେ ତାଙ୍କୁ କିଛି ଧନ୍ୟବାଦ ଦେଇପାରିଲେନି।
ଆଚ୍ଛା ରାଧା, ରାଧା।
କଣ କହୁନା?
ନାଇଁ, ତମେ ମତେ ବହୁତ ବିଶ୍ୱାସ କରୁଛ ନା?
ମିଛ କହିଥାନ୍ତି।
କୋଉ କଥା?
ଏଇ ଟଙ୍କା କଥା। ଯଦି ମାନେ 50 ଲକ୍ଷ ଲେଖା ହେଇଥାନ୍ତା, ମୁଁ ତ 5 ଲକ୍ଷ କହିଥାନ୍ତି।
ସେଇଟା କେବେ ବି ସମ୍ଭବ ନୁହଁ।
ନାଇଁ, ଯଦି ସମ୍ଭବ ହୁଏ?
ମୋର ଟଙ୍କା କଣ ଦରକାର? ମୋ ଆଖି ଦିଟା ତ ମତେ ମିଳିଯାଇଛି। ମୋ ହାତ ଧରି ବାଟ ଚାଲିବା ପାଇଁ ତମେ ତ ମତେ ମିଳିଯାଇଛ। ମୋର ଆଉ ଟଙ୍କା କଣ ଦରକାର?
ଆଚ୍ଛା ରାଧା, ଯଦି ପରିସ୍ଥିତି ଏମିତି ଆସେ, ତମକୁ କେହି ମୋ ହାତ ଛାଡ଼ିବା ପାଇଁ ବାଧ୍ୟ କରେ, ତାହେଲେ ତମକୁ ମୋ ହାତ ଛାଡ଼ିଦବ?
ସେତେବେଳେ ରାଧା ରାଧା ହେଇନଥିବ, ଶବ ପାଲଟି ଯାଇଥିବ।
ତମେ ମତେ ଏତେ ଭଲ ପାଉଛ, ଏତେ ଭଲ ପାଉଛ ତମେ ମତେ।
କାହିଁ, ବିଶ୍ୱାସ ହଉନି? ତମେ ବିଶ୍ୱାସ କଲେ ମୁଁ ବଞ୍ଚୁଛି। ତମ ନିଦ ଭାଙ୍ଗିଲେ ମୋ ନିଦ ବି ଭାଙ୍ଗୁଛି। ତମେ ବିଛଣାକୁ ଗଲେ ମୁଁ ସ୍ୱପ୍ନ ଦେଖୁଛି। ଆଉ ପୁଣି କଣ ପ୍ରମାଣ ଦରକାର?
ରାଧା, ମାନେ ମୁଁ କହିବା କଥା ହଉଛି, ମତେ ତମେ ଏମିତି ଭଲ ପାଉଥିବ, ଆଉ ତମେ ଯଦି ମୋ ସହିତ ଅବିଶ୍ୱାସ କରିବ ନା, ମୁଁ ସତ କହୁଛି ରାଧା, ମୁଁ ଆତ୍ମହତ୍ୟା କରିଦେବି।
ଏଇ! ଚୁପ୍ ଚୁପ୍, କାନ ଧର, କାନ ଧର।
ମାନେ?
କାନ ଧର କହୁଛି।
ଜଲ୍ଦି।
କୁହ, ମୋର ଭୁଲ ହେଇଛି, ଭୁଲ ହେଇଛି କୁହ।
ହଁ, ମୁଁ କାନ ଧରି କହୁଛି, ମୋର ଭୁଲ ହେଇଯାଇଛି।
ମୋ ରାଣ ଖାଅ, ମୋ ରାଣ ଖାଅ।
ଠିକ ଅଛି, ତମ ରାଣ ଖାଇ କହୁଛି, ଆଉ କେବେ ସେମିତି କଥା କହିବିନି।
ଏଇ ଚାଲ ଯିବା।
ହଁ, ଯିବା, ଆସ।
ଏ ଜୀବନ।
କଣ କହୁନ?
ଆମେ ଆଉ ଦିନେ ଏଠିକି ଆସିବା।
ଆଉ ଦିନେ ଆସିବା କାହିଁକି?
ସେ ବାବୁ କହିଗଲେ, ମୋ ଭାଇର ଆକ୍ସିଡେଣ୍ଟ ହେଇଥିଲା, ତାର ଅପରେସନ ହେଇଥିଲେ ସେ ବଞ୍ଚି ଯାଇଥାନ୍ତା। ମୁକେଶ ଭାଇଙ୍କ ଟଙ୍କା କିଏ ଚୋରି କରି ନେଇଗଲା ବୋଲି ମୋ ଭାଇଟା ମରିଗଲା। ମତେ ଯାହା ଲାଗୁଛି, ଏ ସେ ଲୋକଟା ବୋଧେ ସେ ବାବୁକୁ ଜାଣିଛି।
ଆଚ୍ଛା ରାଧା, ତମେ ଜାଣିଲେ ସେ ଲୋକର କଣ କରିବ?
ତା ତଣ୍ଟି କଣା କରି ରକ୍ତ ପିଇଯିବି। ଜୀବନ, ଆରେ କୁଆଡ଼େ ଗଲ? ଜୀବନ, ଆରେ କୁଆଡ଼େ ଗଲ? ମୋ ହାତ ଧର, ଯିବା ପରା। ଜୀବନ, ମୋ ହାତ ଧର।
ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ।
ଜୀବନ।
ମଉସା, ମାନେ ତମେ କହୁଛ ଗାଁକୁ ଯାଇଛ, ତମ ଦେହ ଭଲ ଅଛି? ହଁ।
ଭଲ କଣ ହବ, ଯେମିତି ଥିଲା ସେମିତି ଅଛି। ବେଳକୁ ବେଳ ବେଶୀ ଖରାପ ହଉଛି ସିନା, ହେଲେ ଭଲ ହବାର ନାଁ ଧରୁନି ରେ।
କିଛି ଚିନ୍ତା କରନି ବାପା, ତମ ଦେହ ଭଲ ହେଇଯିବ।
ଏ ବାପା ଜୀବନ।
ମଉସା।
ତୁ କହିଲୁ ମୋର କଣ ହେଇଛି? ତାକୁ ଯେତେ ପଚାରୁଛି, ସେ କହୁଛି ବାପା ତମର କିଛି ହେଇନି। ପୁଣି କହୁଛି ଏ ଡାକ୍ତରଖାନାରେ ରହିବାକୁ ହବ। ଆରେ ଯଦି ମୋର କିଛି ହେଇନି, ଏ ବାପା,
ମଉସା,
ତୁ କହିଲୁ ମୁଁ ଏ ଡାକ୍ତରଖାନାରେ ରହିଛି କାହିଁକି?
ମଉସା, ମୋ କହିବା କଥା ହଉଛି, ତମେ ଯଦି ଗାଁରେ ଥାନ୍ତ, ତମେ ଏତେ କଥା ଦେଖିପାରିଥାନ୍ତ? ଭଳି ଭଳି କୋଠା, ଭଳି ଭଳି ଗାଡ଼ି, କେତେ ରକମ ଗାଡ଼ି।
ଆରେ ଏଠିକାର ଲୋକ ଗୁଡାକ ଜମା ଭଲ ନୁହନ୍ତି ରେ। ଉପରକୁ ଯାହା ଦେଖା ହୁଅନ୍ତି, ପ୍ରକୃତରେ ସେମାନେ ସେଇଆ ନୁହନ୍ତି। ଏ ବାପା, ମତେ ମୋ ଗାଁ ଡାକିଲାଣି। ମୁଁ ମୋ ଗାଁକୁ ଯିବି, ମୁଁ ମୋ ଗାଁକୁ ଯିବି, ମୋ ଗାଁ ଡାକିଲାଣି ମତେ।
କାହିଁକି ହନ୍ତସନ୍ତ କରି ମାରୁଛୁ କହିଲୁ? ତୁ ମଉସା ଗାଁକୁ ଯାଇଯାଉଛୁ।
ଜୀବନ, ଇଏ ଝିଅ କିଏ?
ଇଏ ଗଙ୍ଗା, ଆମ ଗାଁ ଝିଅ।
ସୁଖକୁ ଦୁଃଖକୁ ହସକୁ ଲୁହକୁ ବାଣ୍ଟିଦବା ଅଧେ ଅଧେ।
ତୁ ମତେ ଭଲ ପାଉଛୁ ବୋଧେ।
ଭଲ ପାଉଛୁ ବୋଧେ।
କଣ କହିଲୁ? ଗାଁ ଝିଅ, ଖାଲି ସେତିକି, ଆଉ କିଛି ନୁହଁ।
ଜୀବନ, ଏ ଝିଅ କିଏ?
ଇଏ ରାଧା।
ଆଉ ତମେ କେଇଠି ଆଜ୍ଞା? ଏଇ ଜୀବନକୁ ସାହାରାରେ ବଞ୍ଚିଛି।
ଯେତେବେଳେ ଜୀବନର ଅନ୍ୟ ନାମ ମରଣ ହେଇଯାଉଥିଲା, ସେତେବେଳେ ଏଇ ଜୀବନ ମୋ ହାତ ଧରି ମତେ ବଞ୍ଚେଇଛନ୍ତି। ତା ନହେଲେ ଅନ୍ଧୁଣୀଟା କେବେ କୂଳ ପାଇନଥାନ୍ତା, କୂଳ ପାଇନଥାନ୍ତା।
କଣ କିରେ ଗାଁ ପୁଅ, ଭଲ ସାଥୀଟିଏ ତ ପାଇଛୁ।
ଜୀବନ, ତୁ କଣ ଏଇ ଝିଅକୁ ବାହା ହେଇଛୁ?
ନାଇଁ ଆଜ୍ଞା, ଆମର ବାହାଘର ହେଇନି। ଖୁବ ଶୀଘ୍ର ଆମର ବାହାଘର ହବ।
ଭଉଣୀ, ତମେ କୋଉ ଜନ୍ମରେ କି ତପସ୍ୟା କରିଥିଲ କେଜାଣି, କି ମନ୍ତ୍ର ଜପ କରିଥିଲ କେଜାଣି, ଜୀବନ ଭଳି ସାଥୀଟିଏ ପାଇଲ। ମତେ ଟିକେ କହିବ, ମୁଁ ସେଇ ତପସ୍ୟା କରିବି କେବଳ ଜୀବନ ଭଳି ସାଥୀଟିଏ ପାଇବା ପାଇଁ।
ଚାଲ ଝିଅ, ଚାଲ।
ଚାଲ ଯିବା, ଚାଲ।
ଏ ରାଧା, ଗୋଟେ କଥା ମନେ ରଖିଥିବ, ସନ୍ଧ୍ୟା ହଉ ପାହାନ୍ତା ଆମ ଗାଁ ପୁଅକୁ ଜମାରୁ ବାହାରକୁ ଛାଡ଼ିବନି। ବିଶେଷ କରି ଫୁଲ ତୋଳିବା ପାଇଁ ଜମାରୁ ଛାଡ଼ିବନି।
କାହିଁକି?
କାହିଁକି ନା ଆମ ଗାଁ ପୁଅଟା ଡାହାଣୀକି ଡରେ, ଭାରି ଡରେ।
ଏ ଜୀବନଟା ଗୋଟେ ବେଇମାନଟା ନା?
କାହିଁକି, କଣ ହେଲା କି?
ଚୁପ୍ କର ତୁ। ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଗାଁ ଲୋକମାନେ କୁହାକୁହି ହୁଅନ୍ତି ତୁମେ ଦୁହେଁ ଦୁହେଁକୁ ଭଲ ପାଅ। ଏ ମେଷର ବାବୁଟା କେଇଥର ମତେ ସମୁଦି ବୋଲି ଡାକିଛି। ହେଲେ କଣ କଲା ଇଏ? ଏ ଟୋକାଟା ଆଉ ଗୋଟେ ଝିଅକୁ ବାହା ହେଇଯିବ।
ବାପା, ଉପରବାଲା ଯେତେବେଳେ ମୋ ଭାଗ୍ୟ ଲେଖୁଥିଲା ନା, ତା ଲେଖନୀରୁ ବୋଧେ କାଳି ସରିଯାଇଥିଲା। ସେଥିପାଇଁ ଲେଖନୀଟା କେତେବେଳେ ଚାଲୁଥିଲା ତ ଆଉ କେତେବେଳେ ଚାଲୁନଥିଲା। କିଛି ଅକ୍ଷର ଦିଶୁଥିଲା ତ ଆଉ କିଛି ଦିଶୁନଥିଲା। ଯୋଉଟା ଦିଶୁନଥିଲା ସେଇଟା ସୁଖ, ଆଉ ଯୋଉଟା ଦିଶୁଥିଲା ସେଇଟା ଦୁଃଖ।
ଠିକ କହିଛୁ ଲୋ ମା, ଠିକ କହିଛୁ ତୁ। ଆମେ ବାପ ଝିଅ ଏମିତି କଳା ବେଳାରେ ଜନ୍ମ ହେଇଥିଲେ ଯେ ଆମ ଜୀବନ ସାରା ଖାଲି ଦୁଃଖ ହିଁ ଦୁଃଖ, ଖାଲି ଦୁଃଖ। ତଥାପି ଆମେ ଭାଙ୍ଗି ପଡ଼ିବାନି ଲୋ ମା। ଭାଙ୍ଗି ପଡ଼ିଲେ ଆମେ ହାରିଯିବା। ଆମେ ବାଟ ଚାଲିବା, ପୁଣି ଆଗକୁ ଆଗକୁ ଯିବା।
ହଁ ବାପା।
ତୁ ପରା କହୁ, ଝୁଣ୍ଟି ପଡ଼ିଲେ ସେ ଉଠିପାରେ ନା, ସେଇ ଲୋକଟା ହାରିଯାଏ। ଆଉ ଯୋଉ ଲୋକଟା ଝୁଣ୍ଟି ପଡ଼ିବା ପରେ ପୁଣି ଉଠିକି ବାଟ ଚାଲେ, ସେଇ ଲୋକଟା ହିଁ ଜିତିଯାଏ। ଆମେ ଜିତିବା ଲୋ ମା, ଆମେ ନିଶ୍ଚୟ ଜିତିବା।
ବାପା, ତମେ ଭଲ ହେଇଯିବ ବାପା, ଆମେ ଆମ ଗାଁକୁ ଚାଲିଯିବା।
ପୁଣି ସେଇ ପୁରୁଣା ଜୀବନ,
ପୁଣି ସେଇ ପୁରୁଣା ଅଭିନୟ,
କାହା ପାଟିର ଗାଳି ତ କାହା ହାତର ତାଳି।
ସତରେ ବାପା, ଭାରି ଅବୁଝା ଏ ଜୀବନ ଗପ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା।
ବସ, ଏଇଠି ବସ, ମୁଁ ଫୁଲକୁ ଡାକି ଦଉଛି।
ଆମେ ଫୁଲ ଘରକୁ ଆସିଛନ୍ତି, ସେ କିଛି ଖରାପ ଭାବିବନି ତ?
କଣ ଭାବିବ?
ନାଇଁ, କଥା କଣ କି,
କଣ କଥା କଣ?
କେତେ କଥା କହିଛି, ଗାଳି ଦେଇଛି, ହାତ ଉଠେଇ ମାଡ଼ ମାରିଛି, ଯଦି ସେ ରାଗଟା ତା ମନ ଭିତରେ ଥିବ?
ଗାଳି ଦବ ତ, ଘରୁ ତଡ଼ି ଦବ ତ? ଦେଲେ ଦବ, ଆମେ ସହିଯିବା।
ଠିକ ଅଛି, ଆମର ଝିଅ ତ ଆମକୁ କହିବ, ଆଉ କଣ?
ଏ ଶୁଣ, ତମେ ମାନେ ଯାହା ଭାବୁଛ ସେମିତି କିଛି ବି ହବନି। ଫୁଲ ହଉଛି ମୋ ସାଙ୍ଗ, ମୁଁ ତାକୁ ଜାଣିନି। ଦେଖିବ, ସେ ପଛ କଥା କିଛି ବି ମନେ ରଖିନଥିବ। ତମ ମାନଙ୍କୁ ଦେଖୁ ଦେଖୁ ଖୁସିରେ ପୁରା ଫାଟି ପଡିବ। ମୋଟେ ବ୍ୟସ୍ତ ହୁଅ ନା, ଖାଲି ଦେଖ ଡାଲମା କଣ କରୁଛି। ଏ ଫୁଲ, ଫୁଲ, ଆରେ କୁଆଡେ ଗଲୁ ଫୁଲ?
କିଏ? ଫୁଲ? ଓ ବାପା,
ଦେଖିଲ, ମୋ କଥା ସତ ହେଲା ନା ନାହିଁ?
କୋଉ କଥା କିରେ ଡାଲମା?
ଯେ ଏମାନେ ପୁରା ଡରି ଯାଇଥିଲେ, ଭାବୁଥିଲେ ତୁ ତାଙ୍କ ଉପରେ ରାଗିଥବୁ, ତାଙ୍କୁ ଗାଳି ଦବୁ।
ମୁଁ କାହିଁ ତମମାନଙ୍କୁ ଗାଳି ଦେବି? ତମମାନେ କଣ ଭୁଲ କରିଛ କି? ବରଂ ମୁଁ ଯୋଉ ଭୁଲ କରିଥିଲି, ତମମାନଙ୍କ ଜାଗାରେ ଯିଏ ବି ଥାନ୍ତା ଠିକ ସେଇଆ ହିଁ କରିଥାନ୍ତା, ଯାହା ତମେ ମାନେ କରିଛ।
ଦେଖିଲେ ତ ମୁଁ କଣ କହୁଥିଲି? ମୋ ଝିଅ ସେମିତିକା ଝିଅ ନୁହଁ। ମୋ ଝିଅ
ଆରେ ମା, ଇଏ ଜ୍ୱାଇଁ ପୁଅ କଣ ଘରେ ନାହାନ୍ତି? ତାଙ୍କର ତ ଦେଖା ନାହିଁ।
ହଁ ବାପା, ଘରେ କଣ ଲେଖା ଲେଖି କରୁଛନ୍ତି, ରୁହ ମୁଁ ଡାକି ଦଉଛି। ମୁକେଶ, ମୁକେଶ, ଆରେ କୁଆଡ଼େ ଗଲ? ଦେଖିବ ଆସ କିଏ ଆସିଛନ୍ତି।
ହଁ, ଯାଉଛି ଯାଉଛି।
ଲାଗିଗଲେ।
ଏଇ ଦେଖ, ବାପା ବୋଉ ଆସିଛନ୍ତି।
ବାପା ପୁଅ, ଆଉ କେତେବେଳେ ଆସିବେ?
ଏଇ ତ ଏବେ ଏବେ ଆସିଲେ।
ସେମାନେ ଆସିଲେ ତମେ କଣ ଭିତରକୁ ନବ? ତମେ ବାହାରେ ଛିଡ଼ା ହେଇ କଥା ହଉଛ କଣ ଅଛି? କଣ ତମକୁ? ଯାଅ ଯାଅ, ତମେ ତମ ଭିତରକୁ ନେଇଯାଅ, ମୁଁ ଟିକେ ମାର୍କେଟ ଯାଉଛି। ଆରେ ବାବା, ଯାଅ।
ଯାଉଛି।
ଆରେ ଶୁଣ ଶୁଣ, ହେଲା ସେ ଭଦ୍ରବ୍ୟକ୍ତି କିଏ?
ମୁଁ ହଉଛି ତମ ଶଳାର ସାଙ୍ଗ। ଆଚ୍ଛା ବିନୟ ଭାଇ, ମାର୍କେଟ ଯିବ, ଯଦି ମଟନ ଆଣିବ, ଆମେ 5 ଜଣ ଅଛୁ, ଆଉ ଜଣକୁ ମିଶେଇବ।
ଆଉ ଜଣେ କିଏ କିରେ ଡାଲମା?
କଥା କହୁଛି, ମୁଁ ଯୋଉଦିନ ପ୍ରଥମ ଥର କରି ଏଠିକି ଚାକିରି କରିବାକୁ ଆସିଲି, ମୁଁ ସିଆରପି ଛକରେ ଠିଆ ହେଇକି ଚା ପିଉଥାଏ। ହଠାତ୍ ମୋର ଜଣଙ୍କ ଉପରେ ନଜର ପଡ଼ିଲା। ବିଶ୍ୱାସ କରିବୁନୁ, ମୋ ଛାତିରେ ଦୁମ୍ କିନା ପ୍ୟାର ବାଜିଲା। ଆଉ କଣ ମୃଦଙ୍ଗ ବାଜିଥାନ୍ତା? ତମ ବେଳେ ମୃଦଙ୍ଗ ବାଜୁଥିଲା, ଆମ ବେଳେ ପୁରା ପ୍ୟାର। ମୁଁ ଧୀରେ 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 ଚାଲି ଚାଲି ସେ ଲୋକ ପାଖକୁ ଗଲି। ମୋ ଚାଲିରେ ସସ୍ପେନ୍ସ ମିଳୁଛି। ଆରେ ଭାଇ, ବସିଛ କଣ? ଟିକେ ବଜାରରେ ସସ୍ପେନ୍ସ ମିଳୁଛି। ଆଉ ତା ପାଖରେ ପହଞ୍ଚିଗଲି ତ ସାଙ୍ଗେ ସାଙ୍ଗେ ବାଜିଲା ସନ୍ତୁର।
ଆରେ କଣ କରୁଛ? ଛାଡ଼, ଆରେ ଛାଡ଼।
ସରିନି, ସରିନି, ସରିଗଲା। ଜାଣିଛ ସେ କିଏ?
କିଏ?
ମୋ ଛାତି ଚିରି ଦେଲେ ଯିଏ, ମୋ ରକ୍ତରେ ଲେଖା ଯାର ନା, ମୁଁ କୃଷ୍ଣ ହେଲେ ସିଏ ସୁଦାମା।
ବନ୍ଧୁ ଶ୍ରେଷ୍ଠ, ତମ ସ୍ତ୍ରୀଙ୍କ ଭାଇ, ତମ ଶ୍ୱଶୁର ପୁଅ ଶଳା। ଏଇ ଦେଖ।
ଗୋଟେ ଚୋର, ଗୋଟେ ଡକାୟତ, ଅମଣିଷ ପଶୁ, ଖୁନି ଆସାମୀ।
କଣ କହୁଛ? ସେ ମୋ ଭାଇ।
ଶତ୍ରୁ ନୁହଁ, ସେ ମହାଶତ୍ରୁ। ୟାରି ପାଇଁ ତମେ ଆଜି ଦୁଃଖ ଦରିଆରେ ଭାସୁଛ, ଶୋକ ଶ୍ରେଣୀରେ ଛଟପଟ ହଉଛ, ସିନ୍ଦୁରର ତତଲା ସ୍ପର୍ଶରେ ଅଣବାଚ୍ୟ ହଉଛ।
ତମେ ମୋ ପୁଅକୁ ଏମିତି କାହିଁକି କହୁଛ? ତମେ ତ ତାକୁ ଚିହ୍ନିନ କି ଜାଣିନ।
ଆଗରୁ ଦେଖା ହେଇଥିଲା ତମ ସାଙ୍ଗରେ?
କଣ ହେଇଛି ତମର? ତମେ ଏମିତି କାହିଁକି କହୁଛ? କଣ କରିଛି ମୋ ଭାଇ?
ତମ ଭାଇ ଜଣେ ଲୋକକୁ ମର୍ଡର କରିଛି। ଖାଲି ସେତିକି ନୁହଁ, ଗୋଟେ ଅନ୍ଧୁଣୀ ଝିଅକୁ ବେସାହାରା କରିଦେଇଛି।
ମୁକେଶ ଏତେ କଥା କହୁଛନ୍ତି, ତୁ କିଛି କହୁନୁ? କଣ ହେଇଛି? କଣ ହେଇଛି? ଠିଆ ହେଇଛୁ?
ଆରେ କିଛି ତ କହ। ଏ ଭାଇ, ଏଇ ଚୁପ୍ ହେଇଯା। ତୁ କଣ ଭାବୁଛୁ ମୁକେଶ ମତେ ଦୟା କରୁଛନ୍ତି ବୋଲି ମୁଁ ଚୁପ୍ ହେଇଯିବି? ମୋ ଆଗରେ ସେ ତୋତେ ଏତେ କଥା କହିଲେ, ଏତେ ଅପମାନ ଦେବେ, ମୁଁ ସବୁ ସହି ନୀରବ ରହିଯିବି? ତୁ ଖାଲି ଥରେ କହିଦେ ଭାଇ, ମୋ ସ୍ୱାମୀ ଯାହା କହୁଛନ୍ତି ସବୁ ମିଛ। ଏବେ ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି। କହ ଭାଇ, ମୁକେଶ ଯାହା କହୁଛନ୍ତି ସେସବୁ
ସତ। ଖାଲି ସେତିକି ନୁହଁ, ତମ ଗର୍ଭର ପିଲାକୁ ଅଣବାପା କରିଦେଇଛି ଏଇ ଶୈତାନ। ୟାରି ପାଇଁ ମୁଁ ଟଙ୍କା ଡିପୋଜିଟ୍ କରିପାରିନି। ମୋ ସାଙ୍ଗ ଆଜି ମରିଗଲା, ମରିଗଲା ତମ ପ୍ରେମିକ।
କୁଆଡ଼େ ଯାଉଛୁ? ଠିଆ ହ। ମୁଁ କହୁଛି ସେଇଠି ଠିଆ ହ। ଆଗ କହ, ମୁକେଶ ଯାହା କହୁଛନ୍ତି ସେ କଥା ସତ ନା ମିଛ? କହ।
ସେ ଯାହା ସବୁ କହୁଛ ସବୁ ମିଛ।
କୋଉ କଥା ମିଛ?
ଟ୍ରେନରେ ମୋ ଭାଇ ତମ ଟଙ୍କା ଚୋରି କରିଥିବା କଥା ମିଛ।
ତାମାନେ ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ମୋରି ପାଇଁ ଗୋଟେ ଲୋକ ମରିଗଲା, ଏ କଥା କଣ ମିଛ? ଏ କହ, ମୋ ଝିଅ ତୋ ଭଉଣୀର ପ୍ରେମିକକୁ ମାରିଦେଲୁ, ତା ସୁହାଗ ଉଜାଡ଼ିଦେଲୁ, ଏ କଥା କଣ ମିଛ?
You liar! ମୁଁ ଯାହା କହୁଛି ସେ କଥା ସତ। ସେଦିନ ଟ୍ରେନରେ ତୁ ମୋ ବ୍ୟାଗ୍ ଚୋରି କରିଥିଲୁ ନା ନାହିଁ? ଆବେ କହ। ମୋ ମେଡିକାଲରେ ପଡ଼ିଥିବା ସାଙ୍ଗଙ୍କର ଅପରେସନ ପାଇଁ ମୁଁ ବ୍ୟାଗରେ ସୁନା ଗହଣା ନେଇକି ଯାଉଥିଲି ବୋଲି ତୋତେ କହିଥିଲି ନା ନାହିଁ? ଆବେ କହ ବେ।
ହଁ, କରିଥିଲ। ମୁଁ ତ ଏକଥା ମନା କରୁନି।
କହ, ସେଦିନ ତୁ ମୋର ସୁନା ବ୍ୟାଗ ଧରି ଟ୍ରେନରୁ ଓହ୍ଲେଇଥିଲୁ ନା ନାହିଁ? କହ ବେ।
ମୁଁ
ସତ କହିବୁ ରେ ପୁଅ, ମିଛ କହିଲେ ତୋ ଭଉଣୀ ଫୁଲ ମରିଯିବ।
କହ, ସେ ଟଙ୍କା ବ୍ୟାଗଟା ତୁ ନେଇଥିଲୁ କି ନାହିଁ? ଆବେ କହ।
ବାପା, କିନ୍ତୁ ମୁଁ
ମାରିଦେଲା ଏଇ ଶୈତାନଟା ମୋ ସାଙ୍ଗକୁ ଆଜି ମାରିଗଲା। ୟାରି ପାଇଁ ମୁଁ ଟଙ୍କା ଡିପୋଜିଟ୍ କରିପାରିଲିନି। ମୋ ସାଙ୍ଗ ଆଜି ମରିଗଲା।
ଏଇ, ମୋ ପେଟର ପିଲାକୁ ତୁ ବାପ ଛେଉଣ୍ଡ କରିଦେଲୁ।
ତାହେଲେ ଘାତମତି ଠିକ କଥା କହୁଥିଲା। ମୁଁ ହିଁ ଚୋରି କରିଛି।
ଏଇ, ଟଙ୍କା ପାଇଁ ତୁ ଜଣଙ୍କର ଜୀବନ ନେଇଗଲୁ, ନେଇଗଲୁ ଜୀବନ।
ମାର, ହାତରେ ମାର, ବାଡ଼ିରେ ମାର, ଧାରୁଆ ଛୁରୀରେ କାଟି ପକାଅ ମୋତେ, କାଟି ପକାଅ। ସେମିତି ମତେ ଆଉ ତତଲା ତେଲ ଖଣ୍ଡେ ପକାଅ। ଭାଗ୍ୟ ତ ମୋ ସହିତ ଦାଉ ସାଧୁଛି। ଆଜି ସତ କଥାଟା ସମସ୍ତଙ୍କୁ ମିଛ ହେଇ ଶୁଭୁଛି। ମୋ ଭାଗ୍ୟ ମତେ ଆସିଲା କରିଛି। ମାର, ଆସ, ଆରେ ଆସ, ମାର ମତେ।
ଫେରେଇ ପାରିବୁ? ଫେରେଇ ଦେଇପାରିବୁ ସୁହାଗ? ଫେରେଇ ଦେଇପାରିବୁ ପ୍ରେମ? ଫେରେଇ ଦେଇପାରିବୁ ମୋ ଜନ୍ମ ହେଇନଥିବା ପିଲାର ବାପକୁ?
ଫେରେଇ ଦେଇପାରିବୁ? ଗୋଟେ ଅନ୍ଧୁଣୀ ଝିଅର ହାତ ଧରି ବାଟ ଛାଡ଼ିବା ଭାଇକୁ ତୁ ଫେରେଇ ଦେଇପାରିବୁ?
ଭାସିଯିବ ଏଇଟା, ସମସ୍ତଙ୍କ ଆଖି ଲୁହରେ ଭାସିଯିବ।
ସାବେ, ଏଇଟା ଜଳି ପୋଡ଼ି ପାଉଁଶ।
ଏ ବୋଉ,
ସେମିତି ତ ମୋ ଚାରିପାଖର ପବନ ଗୁଡାକ ପେଟ୍ରୋଲରେ ଓଦା ହେଇସାରିଛି। ଆଉ ତୁମେ ଅଭିଶାପର ଡିଆସିଲି ମାରନି ବାପା, ଅଭିଶାପର ଡିଆସିଲି ମାରନି।
ଚାଲିଯା, ଚାଲିଯା ମୋ ଘରୁ। ମୋ ସ୍ୱପ୍ନକୁ ତୁ ଶବ ସଜେଇ ଦେଇଛୁ, ମୁଁ ତୋ ଜୀବନ ନେଇଯିବି। ଚାଲିଯା ମୋ ଘରୁ, ଆରେ ଚାଲିଯା।
ନାଇଁ ନାଇଁ, ଏସବୁ କରିବା ଦରକାର ନାହିଁ। ଏ ଯୋଉ ଭୁଲ କରିଛି, ପାପ କରିଛି, ତାକୁ ପୋଲିସରେ ଦେଇଦେବା ଉଚିତ।
ଆପଣ ଠିକ କହିଛନ୍ତି ବାପା। ଏଇଟାକୁ ପୋଲିସରେ ଦେଲେ ମୋ ସାଙ୍ଗ ତ ଫେରିବ, ହେଲେ 5 ଲକ୍ଷ ଟଙ୍କା ଫେରିବ। ଏଇ, ଆରେ, ମୋ ସାଙ୍ଗେ ପୋଲିସ ଷ୍ଟେସନ ଚାଲ।
ନାଇଁ, ମୁଁ କାଇଁ ପୋଲିସ? ମୁଁ ଚୋରି କରିନି, ମୁଁ ଚୋର ନୁହେଁ। ମୁଁ କାଇଁ ପୋଲିସ ଥାନାକୁ ଯିବି?
ତୁ ଯିବୁ, ତୁ ଅଳ୍ପ ଯିବୁ।
ନହେଲେ ମୋ ପରେ ଯିବୁ ତୁ, ଅଳ୍ପ ଯିବୁ ତୁ।
କହିଲା ଯିବିନି, ଯିବିନି, ଯିବିନି।
ତୁ ଗୋଟେ ଖୁନି ଆସାମୀ। କରିଛୁ ତୁ। ମୋ ଜୀବନକୁ ବର୍ବାଦ କରିଦେଇଛୁ ତୁ। ମାରିଦେବି ତତେ, ମୋ ଜୀବନରୁ ମାରିଦେବି।
ଏ ଫୁଲ, କଣ ଥକି ଗଲୁ କି? ଏତେ ତର ତର କାଇଁ ହଉଛୁ? ମୁଁ ପରା ଏଠି ଠିଆ ହେଇଛି। ମା, କେତେ ମାରିବୁ ମତେ? ମାର, ମାର ଫୁଲ, ତୁ ମାର ମତେ, ମାର, ମାର।
ଏଇ, ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବୁ ନା ନାହିଁ? ପୋଲିସ ଷ୍ଟେସନ ଯାଇ ସବୁ ସତ କଥା କହିବୁ ନା ଆମେ କଣ?
କହିଲା ନାଇଁ।
ସେଇଠି ସବୁ, ସେଇଠି ଚାଲ। ଆଜି ଏଇଠି ତୋରି ସାମ୍ନାରେ, ତୋ ବାପାକୁ ସବୁ ସାମ୍ନାରେ ତୋ ଫୁଲକୁ ପିଟି ପିଟିକି ମାରିଦେବି। ମୁଁ ଯେମିତି ମୋ ସାଙ୍ଗକୁ ସେଦିନ କାନ୍ଧରେ ବୋହିକି ମଶାଣିକୁ ନେଇକି ଯାଇଥିଲି, ଆଜି ଠିକ ସେମିତି ତମେ ବାପା ମା ପୁଅ ତିନି ଜଣ ଯାକ ଫୁଲକୁ କାନ୍ଧେଇକି ମଶାଣିକୁ ନେଇକି ଯିବ। ହଁ, ପୋଲିସ ଷ୍ଟେସନ ଯିବ ନା ନାହିଁ କଣ?
ମୁଁ କହିଲା ମୁଁ ଚାଲିଗଲେ ଆଉ ଜଣଙ୍କ ଜୀବନ ଅନାଥ ହେଇଯିବ।
ମରିବ ତ ଫୁଲ।
ମୋ ପ୍ରତିଶୋଧ ନଉଥିଲେ ତୋତେ ରାସ୍ତାରେ।
25 ବର୍ଷ ହେଲା ତୋ ହାତରେ ରାକ୍ଷୀ ବାନ୍ଧୁଛି, ସେ ଏତେ ମାଡ଼ ଖାଉଛି, ଏ କଥା ସହୁଛୁ କେମିତି ରେ?
ଆମ କଲିଜାଟା ଫାଟି ଯାଉଛି, ତତେ ଦେଖାଯାଉନି କେମିତି ରେ? କେମିତି ତତେ ଦେଖାଯାଉନି? କେମିତି? ଦେଖ, ଦେଖ, ଏ ଦୁନିଆ ବାଲା ସମସ୍ତେ କୁହ ନା, ଅନାଥକୁ ମାରିଲେ ଧର୍ମ ହୁଏ, ଭୋକିଲାକୁ ଭାତ ଦେଲେ ପୁଣ୍ୟ ହୁଏ। ଦେଖ ସମସ୍ତେ, ମୋ ବାପା ବୋଉଙ୍କ ଧର୍ମ କେମିତି ମାଡ଼ ହେଇ ମୋ ପିଠିରେ ବରସୁଛି ଦେଖ।
କଣ କରିବି ଲୋ ଭଉଣୀ, ମୁଁ କଣ କରିବି? ମୁଁ ବନ୍ଧା ପଡ଼ିଯାଇଛି ମୋ ହସରେ, ମୋ ଲୁହରେ, ମୋ ସୁଖରେ, ମୋ ଦୁଃଖରେ। ଆଉ ଜଣଙ୍କ ହସ ପରା ବନ୍ଧା ପଡ଼ିଯାଇଛି।
ମିଛ କହୁଛୁ, ମିଛ କହୁଛୁ ତୁ, ଏକଦମ ମିଛ କଥା କହୁଛୁ। ଏତେ କହିଲା ପରେ ତୁ କାହିଁକି ଆମ କଥା ମାନିନୁ ଜାଣିଛୁ? କାହିଁକି ନା ତୁ ଗୋଟେ ଅଣବାପୁଆ। ତୁ ତୋତେ ଆମ ଗାଉଁଲି ଭାଷାରେ କହନ୍ତି ବେଧର ଛୁଆ।
ମୋ ସ୍ୱାମୀକୁ ମାରିବ, ମାରିବ ମୋ ସ୍ୱାମୀକୁ।
ହଁ।
ମୁଁ ତତେ ନେଇ ଯାଉଛି, ମୁଁ ନେଇ ଯାଉଛି, ମୁଁ ତତେ, ମୁଁ ନିଶ୍ୱାସ ବନ୍ଦ ହେଇଯାଉଛି।
ତା ନିଶ୍ୱାସ ବନ୍ଦ ହେଇଯିବ, ବନ୍ଦ ହେଇଯିବ ତା ନିଶ୍ୱାସ। ଆଜି
ଶୁଣ ସମସ୍ତେ, ମୁଁ ଚୋରି କରୁଛି, ମୁଁ ଚୋର। ମୁଁ ସେଦିନ ମନ୍ଦିରରୁ ଚୋରି କରିଥିଲି, ମୁଁ ସେଦିନ ଟ୍ରେନରୁ ବ୍ୟାଗ୍ ଚୋରି କରିଥିଲି। ମତେ ତମେ ପୋଲିସ ଦିଅ, ମତେ ଥାନା ଦିଅ, ମୁଁ ଚୋର। ବାପା, ମୋ ବୋଉକୁ ମତେ ଟିକେ ଛୁଇଁବାକୁ ଦିଅ ବାପା। ମୋ ବୋଉକୁ ମୁଁ ଟିକେ ଡାକ୍ତରଖାନା ନେଇଛି ବାପା। ମୋ ହାତ